ସୁବର୍ଣ୍ଣପୁର ଜିଲ୍ଲାର ଶିଳ୍ପ କେନ୍ଦ୍ର ଦ୍ୱାରା ନ୍ୟୁ ଟାଉନ୍ ହଲ୍ଠାରେ ପ୍ରଧାନମନ୍ତ୍ରୀ ଅଣୁଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ସଂଗଠୀକରଣ ଯୋଜନାକୁ ନେଇ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, ଯାହାକି ଭାରତ ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଆତ୍ମନିର୍ଭର ଭାରତ ଅଭିଯାନ ଅନ୍ତର୍ଗତ ଏହି ଯୋଜନାରେ ଅସଂଗଠିତ ଉଦ୍ୟୋଗକୁ ସୁସଂଗଠିତ କରିବା ଲକ୍ଷ୍ୟରେ ଏହାକୁ ଆରମ୍ଭ କରାଯାଇଛି। ଆଉ ଆଗ୍ରହୀ ଉଦ୍ୟୋଗ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷକ ଉତ୍ପାଦକ ସଂଘ ସମେତ ଏକକ ଓ ସମବାୟ ସମିତିକୁ ପୁଞ୍ଜିନିବେଶ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 40,000 ଟଙ୍କା, ଏକକ ଉଦ୍ୟୋଗ ପାଇଁ 35% ରିହାତି ସହ ସର୍ବାଧିକ 10 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇବାର ପ୍ରାବଧାନ ରହିଛି। ଏଥିସହିତ କମନ ଇନକ୍ୟୁବେସନ ସେଣ୍ଟର ସୁବିଧା ଓ ବ୍ରାଣ୍ଡିଂ ସହ ମାର୍କେଟିଂ ସହାୟତା ଉପଲବ୍ଧ ରହିଛି। ତେଣୁ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଧିକାରୀ ବଳଭଦ୍ର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଚେତନତା କର୍ମଶାଳାରେ ଜିଲ୍ଲାପାଳ ଆବୁଲି ଏସ୍ ନରୱାଣେ, ପିଏମ୍ଇଏମ୍ଇର ଓଡ଼ିଶା ସଂଯୋଜକ ବିକାଶ ପାଣ୍ଡେ, ଏମ୍ଏସ୍ଏମ୍ଇ ବିଭାଗର ଯୁଗ୍ମ ସଚିବ ମାନସୀ ମାନ୍ଧାତା ଏବଂ ନାବାର୍ଡର ଏଜିଏମ୍ ତାପସ ଶଙ୍କର ରାଉତ ପ୍ରମୁଖ ପ୍ରଧାନମନ୍ତ୍ରୀ ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ସଂଗଠୀକରଣ ଯୋଜନାର ବିଭିନ୍ନ ଦିଗ ଓ ଉଦ୍ୟୋଗୀଙ୍କର ଲାଭ ଉପରେ ଆଲୋଚନା କରିଥିଲେ।
କାମ କରୁଛନ୍ତି, ଯାହାର unit, food processing unit establish ଅଛି ଏବଂ ଯେଉଁମାନେ ନୂଆ କାମ କରିବାକୁ ଚାହୁଁଛନ୍ତି।
ହଉ ଆଉ ଆପଣମାନଙ୍କର banana chips, mango pulp, tomato.
ଦେଶ ସାରା 2 ଲକ୍ଷ ମାଇକ୍ରୋ ୟୁନିଟକୁ ଆମକୁ ରେଜିଷ୍ଟର କରି ଫର୍ମାଲାଇଜେସନ କରିବା।
ତ I think so କି ମାନେ ମୁଁ ଆପଣମାନଙ୍କୁ ଦେଲି what ଆର୍ ମାନେ ଆମର।
Thank you, madam, for your kind speech. ମୁଁ
ସମସ୍ତଙ୍କୁ ନମସ୍କାର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।